ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଯାତ୍ରା ଜଗତର ଡାଇନାମିକ୍ ହିରୋ, ଯାତ୍ରା ଜଗତର ସୁପରଷ୍ଟାର କହିଲେ ଭୁଲ ହେବ ନାହିଁ। ସେ ହେଉଛନ୍ତି ଗୌର ଦାସ। ଦୀର୍ଘ 23 ବର୍ଷ ଧରି ଯିଏ ଆପଣମାନଙ୍କର ମନୋରଞ୍ଜନ କରି ଆସିଛନ୍ତି। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ସାର୍, ସ୍ୱାଗତ ଆମ ପ୍ରୋଗ୍ରାମକୁ।
ନମସ୍କାର।
ଗତ ବର୍ଷ ଶିବାନୀରେ ରଙ୍ଗିଲା ରାଧିକା ରଜନୀଗନ୍ଧା ପାଞ୍ଚ ରାଧି କରିଥିଲା। ଏହି ବର୍ଷ ରଙ୍ଗମହଲରେ କିଣିନେଲା ମନ କଳାନାଗର, ସେଇ ଜଣେ ନାୟକ ଗୌର ଦାସ। ଏ ବିଷୟରେ କିଛି କହିବେ?
ଯେମିତି ଠାକୁର ମୂର୍ତ୍ତିକୁ କାରିଗର ରଙ୍ଗ ଦିଏ, ସେମିତି ନାଟକକୁ ରଙ୍ଗ ଦେବା ଦାୟିତ୍ୱ ହେଉଛି ଲେଖକ ନିର୍ଦ୍ଦେଶକଙ୍କର। ମୁଁ ସବୁପରେ କୋଟି କୋଟି ପ୍ରଣାମ ଜଣାଉଛି ସେଇ ଲୋକଙ୍କୁ ଯିଏ କିଶୋର ଖଣ୍ଡୁଆଳ ଦୀର୍ଘ 16 ବର୍ଷ ଧରି ମୋ ସାଙ୍ଗରେ ଅଛନ୍ତି ଏବଂ ତାଙ୍କ ନାଟକ ମୁଁ କରିଚାଲିଛି ଏବଂ ପ୍ରତିବର୍ଷ ଗୌର ଦାସ ପାଇଁ ସେ ସ୍ପେଶାଲ ନାଟକ ଗୋଟିଏ ଦର୍ଶକଙ୍କୁ ଭେଟି ଦେବା ପାଇଁ ପ୍ରସ୍ତୁତ କରନ୍ତି। ସେମିତି କଥା ରହିଗଲା କାଳ କାଳଠୁ ଆରମ୍ଭ କରି ଆଜି କିଣିନେଲା ମନ କଳାନାଗର ପର୍ଯ୍ୟନ୍ତ ଦେଇ ଚାଲିଛନ୍ତି ଏବଂ ଦର୍ଶକଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଗୌର ଦାସକୁ ସମସ୍ତେ ଭଲ ପାଆନ୍ତି, ସେମିତି ଆଶୀର୍ବାଦ ଥାଉ। ଏମିତି ଗୌର ଦାସ ପ୍ରତିବର୍ଷ ଖଣ୍ଡଗିରି ମେଳାରେ ଗୋଟେ ଗୋଟେ ନାଟକ ଦର୍ଶକମାନଙ୍କୁ ଭେଟି ଦେଉ ଏବଂ ସୁପରହିଟ୍ ହେଉ, ଏତିକି ମୁଁ ଆଶୀର୍ବାଦ କାମନା କରୁଛି।
କହିବାକୁ ଗଲେ ଅନେକ ନାଟକରେ ଅଭିନୟ କରିସାରିଲେଣି, ସଫଳତା ପାଇଛନ୍ତି, ଲୋକଙ୍କ ଭଲ ପାଇବା ମିଳିଛି ଆପଣଙ୍କୁ। ଯେତେବେଳେ ଏଇ ସଫର ଷ୍ଟାର୍ଟ ହେଲା, ଯେତେବେଳେ ଆପଣ ଇଚ୍ଛା କଲେ କି ମୁଁ ଗୋଟେ ଅଭିନେତା ହେବି, ତ ଘରେ ଆପଣଙ୍କ ନିଷ୍ପତ୍ତିକୁ କେମିତି ଗ୍ରହଣ କଲେ?
ନାଇଁ, ନିଷ୍ପତ୍ତି ହେଉଛି, ଶୁଣନ୍ତୁ, ଲଲାଟେ ଲିଖିତଂ ଧାତା ନିହତ କର୍ମ ନ ଜାୟତେ। ଘର ମିନ୍ସ ଫ୍ୟାମିଲି, ଫ୍ୟାମିଲି ମାନେ ସ୍ତ୍ରୀ। ସ୍ତ୍ରୀକୁ ବୁଝେଇବା ଦାୟିତ୍ୱ ହେଉଛି ସ୍ୱାମୀର। ମୁଁ ଯଦି ମୋ କର୍ତ୍ତବ୍ୟରେ ଠିକ୍ ଥାଏ, ମୋ ସ୍ତ୍ରୀକୁ ଯେତିକି ସ୍ନେହ, ଆଦର, ଅର୍ଥ ଏବଂ ସାମାଜିକ ପରିଚୟ ଦେବା ପାଇଁ ମୁଁ ଯଦି ଠିକ୍ ତାଙ୍କୁ ବଜେଇ ରଖିଥାଏ, ତାହେଲେ ସ୍ତ୍ରୀ କେବେ ବି ଭୁଲ କରିବନି କି ବାପା ମା କେବେ ବି ଭୁଲ କରିବେନି କି ଭାଇ କେବେ ବି ଭୁଲ କରିବେନି ଯେ ନା ସେ ଯାତ୍ରାକୁ ନ ଯାଉ କି ସେ ଚଳଚ୍ଚିତ୍ରକୁ ନ ଯାଉ କି ସେ ଅମୁକ କାମ କରିବାକୁ ନ ଯାଉ। ତେଣୁ ନିଜ କର୍ମ ଯଦି ଠିକ୍ ଥିବ, ନିଜେ ଯଦି ଠିକ୍ ଥିବ, ସେଥିରେ କେହି ପ୍ରତିବନ୍ଧକ ଆସିବେ ନାହିଁ।
ଦେଖିବାକୁ ଗଲେ ଆପଣଙ୍କୁ ଲୋକ ଯେତେବେଳେ ଜାଣିଲେ କଥା ରହିଗଲା କାଳ କାଳକୁ ନାଟକ ଆସିଲା, ଗୋଟେ ଶାନ୍ତ ସରଳ ଯୁବକର କାହାଣୀ, ଗୋଟେ ଯିଏ ଅନ୍ୟ ପାଇଁ ବହୁତ କିଛି ତ୍ୟାଗ କରେ, ତ ସେମିତି ଚରିତ୍ର ଆପଣ ବହୁତ ଭଲ ଭାବରେ ନିଭାଇଥାନ୍ତି, ତ ୟା ବିଷୟରେ କିଛି କହିବେ?
ସତ କଥା କହିବାକୁ ଗଲେ ଗୌର ଦାସ ସେମିତି ଗୋଟେ ଶାନ୍ତ ମଣିଷ, ସମାଜ ପାଇଁ ବି କିଛି କରେ। ଯଦି ଆପଣ କେବେ କିଛି ଭୋଗରାଇ ଜଳେଶ୍ୱର ଭିତରକୁ ଯାଆନ୍ତି, ସେଠି ପଚାରି ବୁଝିପାରିବେ ଗୌର ଦାସ କ'ଣ, ସମାଜ ପାଇଁ କ'ଣ କରୁଛି ଆଉ ତା ଭିତର ମଣିଷଟା କ'ଣ। ସେଠି ଯାଇ ପଚାରି ବୁଝିଲେ ଆପଣ ଅନୁଭବ କରିପାରିବେ।
ଅନେକ ସଂଳାପ ଅଛି ଯେଉଁ ସଂଳାପ କି ଦର୍ଶକ ମନରେ ଆଜି ବି ଘର ବାନ୍ଧିକି ରହିଛି। ଗୌରଦାସଙ୍କ ମୁହଁରୁ ଆସିଛି ସଂଳାପ। ଅନେକ ନାଟକ ବି ଆପଣଙ୍କର ସୁପରହିଟ୍ ହେଇଛି। ତ ଆପଣଙ୍କୁ କେଉଁ ନାଟକ ବ୍ୟକ୍ତିଗତ ଭାବରେ ବହୁତ ଭଲ ଲାଗିଛି ଏବଂ କେଉଁ ସଂଳାପ ଆପଣଙ୍କ ମନକୁ ଛୁଇଁଛି?
ଯାତ୍ରା ଜଗତକୁ ଆସିବା ପୂର୍ବରୁ ତ ମୁଁ ଆମ ଛୋଟ ସାଇଡ଼ରେ ଡ୍ରାମା, ଆମ ସାଇଡ଼ରେ ଡ୍ରାମା ଏବଂ ଛୋଟ ଛୋଟ ପାର୍ଟିରେ ବି କେତେଥର ଅଭିନୟ କରିଛି। କିନ୍ତୁ ପ୍ରଥମ ଯେତେବେଳେ ମୁଁ ଜଗଦ୍ଧାତ୍ରୀ ଗଣନାଟ୍ୟ ଆସିଲି ବାଲେଶ୍ୱର ମିତ୍ରପୁର, ସେଠି ଥିଲା ଗୋଟେ ସଫଳ ନାଟକ ମାଣିକ। ତାପରେ ଯାତ୍ରା ଜଗତରେ ପରିଚିତ ଗୌର ଦାସ ହେଲା କଥା ରହିଗଲା କାଳ କାଳକୁ। ସେ କଥା ରହିଗଲା କାଳ କାଳକୁ ନାଟକର ଗୋଟେ ଡାଇଲଗ ମୁଁ କହୁଛି। ବାବୁ, ଗୋଟେ ସାମାନ୍ୟ ଘାସ ଗଛଟାକୁ ଦେଖିଲେ, ଗୋରୁ ତାକୁ ଯେତେବେଳେ ଖାଇଯାଉଛି, ସେ କ'ଣ ଗୋରୁକୁ ପ୍ରତିବାଦ କରୁଛି? ନା, ବରଂ ନବପଲ୍ଲବରେ ପଲ୍ଲବିତ ହୋଇ ଗୋରୁକୁ ଆକର୍ଷିତ କରୁଛି। ଆରେ ଆ ଆରେ, ମୋତେ ଖାଇ ତୁ ମୋ ଜୀବନକୁ ଧନ୍ୟ କର। ଗୋଟେ ଫଳନ୍ତି ଗଛକୁ ଦେଖିଲେ ବାବୁ, ତାକୁ ଯିଏ ଯେତେ ଟେକା ଫୋପାଡ଼ିବ, ସିଏ ତାକୁ ସେତେ ଫଳ ଉପହାର ଦେବ। ଏଇ ଧରିତ୍ରୀ ମାକୁ ଦେଖିଲେ ବାବୁ, କୃଷକ ତାକୁ କର୍ଷଣ କରି କ୍ଷତ ବିକ୍ଷତ କରିଦେଉଛି, ହେଲେ ଧରିତ୍ରୀ ମା କ'ଣ କୃଷକକୁ ଅଭିଶାପ ଦେଉଛି? ନା, ବରଂ ବିପୁଳ ଶସ୍ୟ ସମ୍ଭାର କୃଷକକୁ ଉପହାର ଦେଉଛି। ଧନ୍ୟବାଦ।
ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଯାତ୍ରାରେ କି ସିନେମା ଏବଂ ସିରିଏଲ ଜଗତର କଳାକାରମାନେ ଆସି ଯାତ୍ରାରେ ଅଭିନୟ କଲେଣି। ତ ଆପଣଙ୍କୁ ଯଦି କେବେ ସୁଯୋଗ ମିଳେ ସିନେମା କରିବା ପାଇଁ ବା ସିରିଏଲ କରିବା ପାଇଁ, ଆପଣ କରିବେ?
ନାଇଁ, ଅଫର୍ ତ ବହୁତ ଆସିଛି, କିନ୍ତୁ ଆମେ ସମୟ ଦେଇପାରୁନୁ। ଯେହେତୁ ଏଠି ଆମେ ବର୍ଷେ ଚୁକ୍ତି କରୁଛୁ, ଏଗ୍ରିମେଣ୍ଟ କରୁଛୁ, ପଇସା ନେଇଯାଉଛୁ ଆଗୁଆ। ୟା ଭିତରେ ଗଳି ମୁଁ ବର୍ତ୍ତମାନ ଭଜନ କ୍ୟାସେଟ୍ ତିନି ଚାରିଟା କରିସାରିଲିଣି, ଯେଉଁଟାକି ସାର୍ଥକ ଏବଂ ଆମର ପ୍ରାର୍ଥନା ଚ୍ୟାନେଲରେ ବାଜୁଛି, ଦେଖୁଥିବେ। ସେଇଟା ହେଉଛି କ'ଣ ନା 4-5 ଘଣ୍ଟାରେ ଗୋଟେ ହେଇଯାଉଛି, ସେଥିପାଇଁ କି ସାରି ଦେଉଛି। ଆଉ ସିରିଏଲ୍ ଫିଲ୍ମ ମେଗା ସିରିଏଲ୍ରେ ଟାଇମ୍ ଦେଇ ହେବ ନାହିଁ, କାହିଁକିନା ଆମେ ରାତିରେ ଏଠି ଯାତ୍ରା କରିବୁ, ଯାଇ ସେଠି ସୁଟିଂ ସେଟ୍ରେ ପହଞ୍ଚିବା କଷ୍ଟ ହେଇପଡ଼ିବ।
ତଥାପି ମୁଁ କହିଛି ଭାଇମାନଙ୍କୁ, ଯେଉଁମାନେ ଅଫର୍ ଦେଇଛନ୍ତି, ମୁଁ କହିଲି ମୁଁ ଯଦି ବି ଯାତ୍ରା ଛାଡ଼ିଲା ପରେ ଯଦି ବି ବାପା ରୋଲ୍ ହେଲେ ବି ମୁଁ ଫିଲ୍ମରେ ଅଭିନୟ କରିବି। କିନ୍ତୁ ବର୍ତ୍ତମାନ ଯେତେବେଳେ ଯାତ୍ରା ଦର୍ଶକ ଚାହୁଁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମୋତେ ହିରୋ ଭୂମିକାରେ ଆକ୍ସେପ୍ଟ କରୁଛନ୍ତି, ମୁଁ ସେମିତି ସେତେ ଦିନ ପର୍ଯ୍ୟନ୍ତ କରେ, ତାପରେ ଦେଖିବା।
ଆପଣଙ୍କୁ ତ କେବେ ଯାତ୍ରା ଦର୍ଶକ ଛାଡ଼ିବେନି କି ଯେଉଁ ଗୌର ଦାସ ଆପଣ ବାପା ରୋଲ୍ କରନ୍ତି, କେବେ ବି ଚାହିଁବେନି। ସବୁବେଳେ ଚାହିଁବେ କି ତାଙ୍କ ଗୌର ଦାସ ସେମିତି ଶାନ୍ତ ସରଳ ଯୁବକ ଭୂମିକାରେ ଅଭିନୟ କରୁ। ତ ସାର୍, ଆଗକୁ ସ୍ୱପ୍ନ କ'ଣ ରହିଛି? ଆଗକୁ ଆଉ କ'ଣ କରିବାର ଇଚ୍ଛା ରହିଛି?
ସ୍ୱପ୍ନ ଦେଖିଲେ ଯେ ସବୁ ସ୍ୱପ୍ନ ସତ ହୁଏ ତାର କିଛି ମାନେ ନାହିଁ। ମଣିଷ ଭାବେ ବହୁତ, କିନ୍ତୁ ଫଳ ଉପରବାଲା ଦିଅନ୍ତି। ମୁଁ ସବୁବେଳେ ଭାବେ ମୁଁ କର୍ତ୍ତବ୍ୟନିଷ୍ଠ, ମୁଁ ସିଧା ସରଳ, ମୋ କର୍ତ୍ତବ୍ୟରେ ମୁଁ ସବୁବେଳେ ଥାଏ। କର୍ମ କର୍ତ୍ତବ୍ୟ ଧର୍ମକୁ ମାନି ଚାଲିଛି। ଯେତେବେଳେ ଫଳ ଭଗବାନ ଯାହା ଦେବେ, ହଉ ହଉ କ'ଣ ହେଇଯିବ ସେଟା ଅଲଗା କଥା। ବର୍ତ୍ତମାନ ଆମ ଭୋଗରାଇ ଜଳେଶ୍ୱର ବିରାଟ ଚର୍ଚ୍ଚା, ଆସନ୍ତା 19 ମସିହାକୁ ଗୌର ଦାସ MLA ଏବଂ ଯିଏ ବର୍ତ୍ତମାନ ସରକାରୀ ଦଳର ମୁଖ୍ୟ ସଚେତକ ଅଛନ୍ତି ଅନ୍ତ ଦାସ, ମୁଁ ମଧ୍ୟ ତାଙ୍କ ସହିତ ଦୁଇ ଚାରିଟା ଏଇ ଯେଉଁ ପଞ୍ଚାୟତ ଇଲେକ୍ସନରେ ଯାଇଛି ରୋଡ଼ ଶୋରେ। ବର୍ତ୍ତମାନ ସିଏ ସବୁ ଜାଗାରେ କହି ଆସୁଛନ୍ତି, ମୁଁ ବୟସ ହେଲାଣି, ବୁଢ଼ା ହେଲିଣି, ଏଣିକି 2019 ପାଇଁ ଗୌର ଦାସ ସଜବାଜ ହେଉଛନ୍ତି, ଆପଣମାନେ ସାହାଯ୍ୟ କରିବେ। ତେଣୁ ଯଦି ସେମିତି ଭଗବାନଙ୍କର ଆଶୀର୍ବାଦ ଥାଏ ତ ନିଶ୍ଚିତ ଭାବରେ ମଣିଷ ଲୋକଙ୍କ ସେବା ପାଇଁ ମୁଁ ଆଗେଇ ଯିବି।
ଲୋକ ତ ନିଶ୍ଚିତ ଚାହିଁବେ, କାରଣ ଯେଉଁ ଯୁବକକୁ ବା ଯେଉଁ ନାୟକକୁ ସେମାନେ ଦେଖନ୍ତି କି ସେମାନେ ଯାତ୍ରା ମଞ୍ଚରେ ଦେଖନ୍ତି, ସେ ଲୋକଙ୍କ ପାଇଁ ବହୁତ କାମ କରେ ନିଜେ କଷ୍ଟ ପାଇକି, ତ ସେ ଲୋକକୁ ତ ଚାହିଁବେ ନିଶ୍ଚିତ ଆସନ୍ତୁ ବୋଲି। ଆମେ ବି ଆଶା କରୁଛୁ ଆପଣ ଖୁବ୍ ଶୀଘ୍ର ଲୋକଙ୍କ ସେବା ପାଇଁ ରାଜନୀତି ଆସନ୍ତୁ, ଜଣେ ଭଲ ଲୋକ ପଲିଟିକ୍ସରେ ଆସୁ, ଆମେ ବି ଆଶା କରୁଛୁ। ଏବଂ ଇଣ୍ଟରଭ୍ୟୁ ସରିବା ପୂର୍ବରୁ ଆମେ ଶୁଣିବୁ ଯେଉଁ ନାଟକ ଏଇ ବର୍ଷ ଆପଣଙ୍କର ହିଟ୍ ହେଇଛି, କିଣିନେଲା ମନ କଳାନାଗର, ତାର ଗୋଟେ ଡାଇଲଗ୍।
ସବୁ ମଣିଷ ବଡ଼ ହେବା ପାଇଁ ସ୍ୱପ୍ନ ଦେଖନ୍ତି। ମୁଁ କ'ଣ ଆଗରୁ ଜାଣିଥିଲି ଏ ଘରେ ଅର୍ଥର ଅଭାବ ଏତେ ବେଶୀ ବୋଲି? ପେଟ ପରେ ମୁଠେ ଖାଇବାକୁ ମିଳେନି। କେତେଦିନ କେତେଦିନ ପେଟକୁ ଖାଲି କରି ଭୋକ ଉପାସରେ ଘରେ ପଡ଼ି ରହିଥାନ୍ତି। ତେଣୁ ମୋର ବି ଇଚ୍ଛା ହେଲା ଭଲ ଖାଇ ଭଲ ପିନ୍ଧିବାକୁ। ସେଇଥିପାଇଁ ଏମିତି ଗୋଟେ ସ୍ୱାମୀ ନାମକ ଚାକିରିକୁ ମୁଁ ଆପଣାର କରିନେଲି। ବାପା, ସ୍ୱାର୍ଥପର ଦୁନିଆରେ ଜନ୍ମ ହୋଇ ମୁଁ ସେଥିରୁ ବାଦ ପଡ଼ିଥାନ୍ତି କେମିତି?
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ। Thank you so much.
ଧନ୍ୟବାଦ।